ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି?
ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଥମ୍ବନେଲରୁ ତ ଜାଣିପାରିଥିବେ କି ଆଜି ଆମେ କେମିତି ଝାଡ଼ୁ ପୂଜା କରିବା ବା ଝାଡ଼ୁର ଆମେ କେମିତି ରଖିବା, କ'ଣ କରିବା, ତା'ର ଯେଉଁ ରୁଲ୍ ରେଗୁଲେସନ୍ ର ଏଇ ଭିଡ଼ିଓଟି। ତେଣୁ ଆପଣମାନେ ଜାଣିପାରିଥିବେ କି ଆପଣମାନେ ତ ନିଶ୍ଚୟ ଏଇ ଯେଉଁ ଧନତେରସରେ ଦୀପାବଳି ପାଇଁ ଆପଣମାନେ ଝାଡ଼ୁ କିଣିଥିବେ, କାରଣ ମାତା ଲକ୍ଷ୍ମୀ ବାସ କରନ୍ତି ବୋଲି କହନ୍ତି। ଝାଡ଼ୁକୁ ଆମେମାନେ ସବୁ ଲକ୍ଷ୍ମୀ ମାନନ୍ତି। ଆଉ ସେଥିପାଇଁ ଆମ ସବୁ ମାନେ କୁହାଯାଇଛି, ଯେଉଁମାନେ ବିଦ୍ୱାନମାନେ କହିଛନ୍ତି କି ଦୀପାବଳିରେ ଆମେ ବହୁତ ଜିନିଷ କିଣୁଛେ, ସେଥିରୁ ମଧ୍ୟରୁ ଝାଡ଼ୁ ବି ଗୋଟେ ଅନ୍ୟତମ। ଆପଣମାନେ ଧନତେରସରେ ସୁନା ରୂପା ଯଦି କିଣିଥିବେ କିଣିଥାନ୍ତୁ, ସେସବୁରେ କିଛି ନାହିଁ। ଯାହା ପାଖେ ଯାହା ଅଛି ସେ ତ କିଣିବ, ସେଥିରେ କିଛି ନାହିଁ, କିନ୍ତୁ ବାଧ୍ୟବାଧକତା ନାହିଁ। କିନ୍ତୁ ତା ଛଡ଼ା ଆମର ଯେଉଁ ଆମେ ଏମିତି ଛୋଟ ଛୋଟ ସବୁ ଜିନିଷ କିଣିଛେ, ସେଥିରେ ବି ଲକ୍ଷ୍ମୀ ବାସ କରନ୍ତି, ସେଥିରେ ସୁଖ ସମୃଦ୍ଧି ପରିବାରର ବୃଦ୍ଧି ପାଇଥାଏ। ଯେମିତି ଆପଣମାନେ ଝାଡ଼ୁ କିଣିଛନ୍ତି, କିଛି ଯେଉଁ ହଳଦୀ, ଗୋମତୀ ଚକ୍ର, ଏମିତି ଦୀପାବଳି ପାଇଁ ବିଭିନ୍ନ ପ୍ରକାର ସବୁ କିଣିଛନ୍ତି, ଧନିଆ ସବୁ ଏମିତି କିଣିକି ମାତା ଲକ୍ଷ୍ମୀର ରୂପ, ମାନେ ମାତା ଲକ୍ଷ୍ମୀ ସେଥିରେ ବାସ କରନ୍ତି। ଯେଉଁ ଆମର ଯେଉଁ ଶସ୍ୟ ମୁଗ ହଉ, ମାନେ ନହେଲେ ଯେଉଁ ଆମର ଗହମ ହଉ, ସେସବୁ ପୂଜା କରାଯାଇଥାଏ। କାରଣ ଝାଡ଼ୁ ହେଉଛି ଯେଉଁ ଶୀତଳା ମାତା, ଯିଏ ମାନେ ରୋଗ ନିବାରଣ କରନ୍ତି ସେ ଦେବୀ, ତାଙ୍କର ସେ ହାତରେ ଝାଡ଼ୁ ହିଁ ଧରିଥାନ୍ତି। କାରଣ ସିଏ ତାଙ୍କୁ ପୂଜା କଲେ ଝାଡ଼ୁରେ ସେମାନେ ସବୁ ଆମ ଦେହରୁ ରୋଗ ବ୍ୟାଧି ଦୂର କରିଦେବେ, ଆମ ଶରୀରକୁ ସଫା କରିଦେବେ ସିଏ। ତେଣୁ ସେ ସବୁବେଳେ ତାଙ୍କ ହାତରେ ଝାଡ଼ୁ ହିଁ ଶୋଭା ପାଇଥାଏ। ତେଣୁ ଏଇ ଭିଡ଼ିଓଟି ପୁରା 2-4 ମିନିଟ୍ର ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ନିୟମ ପାଳନ କରନ୍ତୁ। ଝାଡ଼ୁରେ ଆପଣମାନେ କେତେବେଳେ ଗୋଡ଼ ପୋଛିବେ ନାହିଁ। ହଁ, ଦୀପାବଳିରେ ତ ଯେଉଁ ଝାଡ଼ୁ ଆଣିଛନ୍ତି ଧନତେରସରେ, ତାକୁ ତ ଆପଣ ପୂଜା କରିବେ। କିନ୍ତୁ ଅନ୍ୟ ପ୍ରଶ୍ନ ଉଠୁଛି, ଅନ୍ୟ ବେଳେ ଯେତେବେଳେ ଆମର ଝାଡ଼ୁ ଭାଙ୍ଗି ଯାଇଥିବ ଆମେ ଆଣିବା। ତେଣୁ ସେତେବେଳେ ଯେତେବେଳେ ଆଣିବେ, ସେତେବେଳେ ଆମେ ଯେମିତି ହେଲେ ଆପଣ ଟିକେ ହଳଦୀ ଲଗାଇଦେବେ କିମ୍ବା ସିନ୍ଦୁର ଲଗାଇଦେବେ, ଗଙ୍ଗା ପାଣି ଛିଞ୍ଚି ଦେବେ, ଏମିତି କରିକି ହିଁ ଝାଡ଼ୁ ଷ୍ଟାର୍ଟ କରିବେ। ଆଉ ଦୀପାବଳି ତ ଯେଉଁ ବାର ପଡ଼ିଥିଲେ ବି ସେମିତି କିଛି ନାହିଁ। ଦୀପାବଳି ସମୟରେ, ଦୀପାବଳି ଦିନ ଯେକୌଣସି ବାର ପଡ଼ିଥିବ କିମ୍ବା ଧନତେରସ ଦିନ ଯେକୌଣସି ବାର ପଡ଼ିଥିବ, ଆମେମାନେ କିଣିପାରିବା। କିନ୍ତୁ ଅନ୍ୟବେଳେ ଶନିବାର ହିଁ କିଣିବା। ଆଉ ଯେକୌଣସି ଘରେ ଭଲ ମାନେ ପର୍ବପର୍ବାଣୀ ଅଛି, ଆମେମାନେ ଝାଡ଼ୁକୁ ସେଦିନ ଆମେ ଯେତେ ଭଙ୍ଗା ଝାଡ଼ୁ ହେଇଥିଲେ ଆମେ ତାକୁ ଫୋପାଡ଼ିବା ନାହିଁ, କି ଝାଡ଼ୁ ବି କାହାକୁ ଗିଫ୍ଟ ଦିଆଯାଏ ନାହିଁ। ଝିଅ ବି ବାହାରିଲା ମାନେ ତାଙ୍କୁ ଆମେମାନେ ଝାଡ଼ୁ ଦେଇନଥାଏ। ସବୁ କିଛି A to Z ଛୁଞ୍ଚି ସୂତା ସହିତ ଦେଇଥାନ୍ତି, କିନ୍ତୁ ଝାଡ଼ୁ ଆମେମାନେ ଦେଇନଥାନ୍ତି, କାରଣ ଝାଡ଼ୁରେ ଲକ୍ଷ୍ମୀ ବାସ ହୋଇଥାଏ। ତେଣୁ ଝାଡ଼ୁରେ କହନ୍ତି ଲକ୍ଷ୍ମୀ ବାସ କରିଥାନ୍ତି, କିନ୍ତୁ ଆମର କେହି ଝାଡ଼ୁ ଦେଇନଥାନ୍ତି ଝିଅମାନଙ୍କୁ। ତାପରେ କିମ୍ବା ଝିଅ ଘରୁ ମଧ୍ୟ ଝାଡ଼ୁ ଆଣିବା ନାହିଁ। ମୋର କହିବାର ତାତ୍ପର୍ଯ୍ୟ, ମନେକର ଝିଅ ଘରେ ବହୁତ ନଡ଼ିଆ ଗଛ ଅଛି କିମ୍ବା ତାଙ୍କର ସବୁ କେଉଁଠି କେଉଁଠି ଝାଡ଼ୁର ବି ସେମାନେ ଯେଉଁ ଫ୍ୟାକ୍ଟ୍ରି ବି ଥାଏ, ତାଙ୍କର ଝାଡ଼ୁ ସେମାନେ ବହୁତ ତିଆରି କରିଥାନ୍ତି କିମ୍ବା ତାଙ୍କର ଫ୍ୟାକ୍ଟ୍ରି ଥାଏ। ଆମେ ଭାବିବା ତାଙ୍କ ଘରେ ତ ସେମିତି ହେଉଛି, ଆମେ ଆଣିବା ଭାରି। କିନ୍ତୁ ଏଇ ନିୟମଟାକୁ ଜାଣି ରଖନ୍ତୁ, ଝିଅ ଘରୁ କେବେ ଝାଡ଼ୁ ଆଣିବାନି କି କେବେ ଯେତେବେଳେ ବାହାଘର ଝାଡ଼ୁ ମାନେ କାହାକୁ ଦେବେ ନାହିଁ। ଆଉ ଯେତେବେଳେ ଝାଡ଼ୁଟି ମାନେ ପୁରୁଣା ହେଇଯାଇଥିବ, ତାକୁ ଯଦି ଫିଙ୍ଗିବେ ତାହେଲେ ଆମର ଶନିବାର ଫିଙ୍ଗିବେ ଆଉ ଶନିବାର ହିଁ କିଣିବେ। ଆଉ ଧନତେରସ କିନ୍ତୁ ଯେକୌଣସି ଦିନ ପଡ଼ିଥାଉ, ସେ ସୋମବାର ହେଉ ମଙ୍ଗଳବାର ହେଉ, ଧନତେରସରେ ଆଣିଲେ ବହୁତ ଶୁଭ ହୋଇଥାଏ। ତେଣୁ ଆମେମାନେ ଆଉ ଝାଡ଼ୁ ହେଉଛି ସୁଖ ସମୃଦ୍ଧିର ପ୍ରତୀକ। ଆଉ ସେଥିରେ ତ ପୁରାଣରେ ତ ଲେଖା ହେଇଛି ଲକ୍ଷ୍ମୀ ବାସ କରନ୍ତି, କିନ୍ତୁ ସେ ସୁଖ ସମୃଦ୍ଧିର ପ୍ରତୀକ, ରୋଗ ବିନାଶ କରିଥାଏ। ମାତା ଶୀତଳା ମାତା, ତାଙ୍କୁ ଶୀତଳା ମାତାଙ୍କ ହାତରେ ଝାଡ଼ୁ ଶୋଭା ପାଉଥାଏ। ତାଙ୍କୁ ଯେତେବେଳେ ପୂଜା କରାଯାଇଥାଏ, ସେ ଗୋଟେ ଝାଡ଼ୁ ଧରିଥାନ୍ତି। ସେ ପୂଜାଟି ସାୟଦ ଗୋଟେ ଯେତେବେଳେ ମାର୍ଚ୍ଚ ଏପ୍ରିଲ ଯେତେବେଳେ ଆମର ଶୀତଦିନ ସରି ଆସୁଥାଏ ଆଉ ଗ୍ରୀଷ୍ମ ଋତୁ, ଶୀତ ଋତୁ ସରି ଆସୁଥାଏ, ବସନ୍ତ ଋତୁ ଆସୁଥାଏ, ତାପରେ ଗ୍ରୀଷ୍ମ ଋତୁ, ମାନେ ଏଇ ଟ୍ରାନଜିସନ୍ ପିରିୟଡ଼ରେ ମାତାଙ୍କର ପୂଜା ହେଇଥାଏ। ସେତେବେଳେ ଆମେ ସମସ୍ତେ ଯେହେତୁ ଋତୁ ପରିବର୍ତ୍ତନ ହେଇଥାଏ, ଆମେ ସମସ୍ତେ ପ୍ରାୟ ବିମାର ପଡ଼ନ୍ତି, ଝାଡ଼ା ବାନ୍ତି ସବୁ ହେଇଥାଏ। ତେଣୁ ସେଇ ସମୟରେ ସେ ମାଆଙ୍କର ପୂଜା ହୋଇଥାଏ।
ଯଦି ମୁଁ ଆଗକୁ ଜାଣିବି ସେ ମାଆଙ୍କର, ମୁଁ ମାଆଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓ ବି କରିବି ସେ ବିଷୟରେ। ଆଉ ମାତାଙ୍କ ଶୀତଳା ଦେବୀଙ୍କୁ ବେଶୀ ନର୍ଥରେ ପୂଜା କରାଯାଇଥାଏ। ଆଉ ସେଦିନ ସବୁ ଶୀତଳା ମାତା ମତଲବ ଥଣ୍ଡା ଜିନିଷ କରାଯାଇଥାଏ ବେଶୀ, ମାନେ ଗରମର ପ୍ରବେଶ, ଗ୍ରୀଷ୍ମ ଋତୁର ପ୍ରବେଶ ପୂର୍ବରୁ ସେ ମାତାଙ୍କର ବ୍ରତ ପଡ଼ିଥାଏ। ସମସ୍ତେ ବ୍ରତ କରିଥାନ୍ତି। ମାତାଙ୍କୁ ସବୁ ଖାନା, ବିଭିନ୍ନ ପ୍ରକାର ଖାନା ସବୁ ଯିଏ ଖାଇଲେ ଦେହକୁ ଥଣ୍ଡା ହେବ, ଟିକେ ପେଟ ଥଣ୍ଡା ହେବ ଆଉ ରୋଗ ନିବାରକ ପରିକା ସେସବୁ ଖାଦ୍ୟ, ବେଶୀ ମସଲା ଖାଦ୍ୟ ନୁହେଁ, ସେଇସବୁ ପୂଜା ହୋଇଥାଏ ମାଆଙ୍କ ପାଖରେ। ଆଉ ମା କହନ୍ତି ମା ପୁରା ରୋଗ ନିବାରଣ କରିଦିଅନ୍ତି, ଆମ ପିଲାମାନଙ୍କୁ ଝାଡ଼ି ଝୁଡ଼ି ଦିଅନ୍ତି। ଆପଣ ସେତେବେଳେ ସବୁ ବସନ୍ତ, ବସନ୍ତ ତ ନୁହେଁ, ବା ଯେଉଁ ଆମର ଚିକେନ୍ ପକ୍ସ ଯେଉଁ କହନ୍ତି, ସବୁ ହାଡ଼ଫୁଟି ମିଳିମିଳା ସବୁ ହେଉଥାଏ। ଏବେ ତ ସବୁ ଇଞ୍ଜେକ୍ସନ୍ ନେଇଯାଉଛନ୍ତି, କିନ୍ତୁ ସେତେବେଳେ ସବୁ ହେଉଥାଏ। ସେଇ ସମୟରେ ମାଆଙ୍କୁ ପୂଜା କରିଥାନ୍ତି। ଆମର ମଧ୍ୟ ମାତା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ, ପନ୍ଥେଇ ପୂଜା ହୋଇଥାଏ। ସେ ବି ମା ବି ଆମେ ସେତେବେଳେ ସବୁ ଆମର ପିଲାମାନଙ୍କୁ ଝାଡ଼ି ଝୁଡ଼ି ଦେଇଥାନ୍ତି ଆଉ ପରିବାରକୁ ରକ୍ଷା କରିଥାନ୍ତି। ଦେଖନ୍ତୁ ଝାଡ଼ୁଟି କେମିତି ପୂଜା କଲେ। ଝାଡ଼ୁ ପୂଜା କରିବା ବହୁତ ସହଜ, ସେମିତି କିଛି ନାହିଁ। ଆଉ କିନ୍ତୁ ଆମର ଗୋଟେ ନିୟମ ମାନିବା ଦରକାର। ଆମେ ଯେହେତୁ ଧନତେରସରେ ଆଉ ଦୀପାବଳିରେ ଝାଡ଼ୁ ଆଣୁଛେ, ଆମର 5 6ଟି ରୁଲ୍ ନିଶ୍ଚୟ ଆମେ ଜାଣିବା ଦରକାର। ଆଉ ଜାଣିଲେ ଗୋଟେ ଗୋଟେ ଜିନିଷ ଅଛି, ନୀତି ନିୟମରେ ଆମେ ରହିବା ତ ଆମେ ବହୁତ ଆଗକୁ ଯିବା। ଗୋଟେ ରୁଲ୍ ରେଗୁଲେସନ୍, ନୀତି ନିୟମ ଆଉ ଡିସିପ୍ଲିନ୍। ଡିସିପ୍ଲିନ୍ କ'ଣ ପାଇଁ ଲାଇଫ୍ରେ ଦରକାର? ଡିସିପ୍ଲିନ୍ ହେଲେ ଆମେ ବହୁତ ଆଗକୁ ଯାଇପାରିବା, ଆମେ ବହୁତ ଉନ୍ନତି କରିବା। କେବଳ ଆମେ ନୁହେଁ, ଆମ ପରିବାର, ଆମ ସଂସ୍କୃତି, ଆମ ଦେଶ, ଆମ ପ୍ରଦେଶ, ଆମ ଗାଁ ଗଣ୍ଡା ସମସ୍ତେ ହିଁ ଉନ୍ନତି କରିବେ। ତେଣୁ ଆସନ୍ତୁ ଭିଡ଼ିଓଟି ଦେଖିବା। ନମସ୍କାର, ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି।
ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳୀ। ଡେରିରେ ହେଲେ ବି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ପ୍ରଦାନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି ଆପଣମାନ ସମସ୍ତଙ୍କୁ। ଆପଣମାନେ ଧନତେରସରେ କେବଳ ଝାଡ଼ୁ ନୁହେଁ, ଆପଣ କିଣିଥିବେ ହଳଦୀ, କଉଡ଼ି, ଧନିଆ, ଲୁଣ, ଗୋମତୀ ଚକ୍ର, ଆହୁରି ପୂଜା ଜିନିଷ, ମାଆଙ୍କର ଚୁନି, ଶଙ୍ଖା, ଏମିତି ବହୁତ କିଛି କିଣିଥିବେ। ସେଥିରୁ ଝାଡ଼ୁ ଅନ୍ୟତମ। ଝାଡ଼ୁରେ ଲକ୍ଷ୍ମୀ ବାସ କରନ୍ତି। ଝାଡ଼ୁ ଆପଣମାନେ ଯେଉଁ କିଣିବେ, ସେତେବେଳେ ସବୁ କୁହନ୍ତି ଗୋଟେ, ତିନିଟା, ପାଞ୍ଚଟା, ନହେଲେ ସାତଟା, ଏଇଭଳିଆ କରିବେ। ମୋର ପାଞ୍ଚଟା ଝାଡ଼ୁ ମୁଁ କିଣିଥିଲି। ଏଠି ଆପଣମାନେ ଏଥିରେ ଭିଡ଼ିଓରେ ଚାରିଟା ଦେଖୁଛନ୍ତି, ଆଉ ଗୋଟେ ମୁଁ ଠାକୁର ଘରେ ରଖିଦେଇଛି ଅଲରେଡ଼ି। ଆଉ ମୁଁ ଏଇ ଚାରୋଟି ଝାଡ଼ୁକୁ ଆପଣମାନଙ୍କ ଆଗରେ ପୂଜା କରୁଛି। ଦେଖିବେ କେମିତି ଆପଣମାନେ କେମିତି କରିବେ। ମୁଁ କିନ୍ତୁ ଏଠି ଘରେ ଟେବୁଲ୍ ଉପରେ ଆପଣମାନଙ୍କୁ ଦେଖାଉଛି। ଟେବୁଲଟାକୁ ଆପଣ ଯେମିତି ହେଲେ ପୂଜା କରିବେ, ଯେହେତୁ ଆପଣ ପ୍ରଥମେ ଟେବୁଲକୁ ଶୁଦ୍ଧ କରିବେ। ଝାଡ଼ୁ ଯେତେ ଆମର ସବୁଦିନ ଅଳିଆ ଓଳଉଥିଲେ ବି ଝାଡ଼ୁ ପାଇଁ ବି ଆମର ଇଏ ଗୋଟିଏ ଦିନ ଆମେ ବାଛିଛେ, ଧନତେରସରେ କିଣିଛେ ବା ଦୀପାବଳିରେ ଆମେ କିଣିକି ଆମେ ସବୁ ପୂଜା କରୁଛେ। ତେଣୁ ଯେଉଁ ଟେବୁଲ ଉପରେ ରଖିକି, ଯେଉଁଠି ରଖିକି ଆପଣ ପୂଜା କରିବେ, ସେ ଜାଗାଟାକୁ ଆପଣ ପ୍ରଥମେ ଶୁଦ୍ଧ କରିଦେବେ, ଗଙ୍ଗା ଜଳ ଛିଟିଦେବେ ଆଉ ନହେଲେ ଧୋଇଦେବେ ସେ ଜାଗାଟି, ବାସ୍। ତାପରେ ଏମିତି ଝାଡ଼ୁ ରଖିକି ପ୍ରଥମେ ତାପରେ ଗଙ୍ଗା ଜଳ ଟିକେ ଛାଟିଦେବେ। ତାପରେ ଝାଡ଼ୁ ପୂଜା ପାଇଁ କ'ଣ ଦରକାର? ଗଙ୍ଗା ଜଳ ସାରିଦେବେ। ତାପରେ ଯେଉଁ ରକ୍ଷା ସୂତ୍ର ଦରକାର, ନହେଲେ ପତଳା ଚୁନି ଦେଇକି ବି ପୂଜା କରାଯାଏ। ଆଉ ରକ୍ଷାସୂତ୍ରକୁ ଆମେ ଯେହେତୁ ମାନେ ବସ୍ତ୍ରର ମାନ୍ୟତା ଦେଇଛେ, ତେଣୁ ଆମେମାନେ ଝାଡ଼ୁରେ ସବୁ ବାନ୍ଧିବା। ଆଉ ଗଙ୍ଗା ପାଣି ଛିଟି ସାରିଲା ପରେ ଚନ୍ଦନ, ସିନ୍ଦୁର, ହଳଦୀ, ଚାଉଳ ଏସବୁ, କୁଙ୍କୁମ ରୋଲି ସବୁ ଲଗାଇଦେବେ ଝାଡ଼ୁଙ୍କୁ। ମୁଁ ପ୍ରଥମେ ରକ୍ଷା ଯେଉଁ ବସ୍ତ୍ର ଦେଇଦେଲି, ଦେଖିବେ ଆଗକୁ ଅଛି। ଆପଣମାନେ ଚନ୍ଦନ, ସିନ୍ଦୁର, ରୋଲି ସବୁ ଲଗାଇଦେବେ, ଫୁଲ ଲଗାଇଦେବେ। ତାପରେ ଦୀପଟିଏ ଧରି ଆପଣମାନେ ଆଳତି ଟିକେ କରିଦେବେ। କାରଣ ଝାଡ଼ୁ ହେଉଛନ୍ତି ଲକ୍ଷ୍ମୀଙ୍କର ରୂପ, ଆଉ ଝାଡ଼ୁ ହେଉଛନ୍ତି ଶୀତଳା ମାତାଙ୍କର ହାତରେ ଶୋଭା ପାଆନ୍ତି ଝାଡ଼ୁ। କାରଣ ଶୀତଳା ମା ଆମର ରୋଗ ନିବାରଣ କରନ୍ତି। ଆମର ଯେଉଁ ସମୟରେ ପନ୍ଥେଇ ପୂଜା ହୁଏ, ସେମିତି ନର୍ଥ ସାଇଡ଼ରେ ଶୀତଳା ମାତାଙ୍କର ପୂଜା ହୁଏ। ଶୀତଳା ମାତାଙ୍କୁ ପ୍ରସାଦ ଆକାରରେ ସବୁ ଖାଇବା ଜିନିଷ ଯେଉଁ ପ୍ରସାଦ ଆକାରରେ ହେଇଥାଏ, ସବୁ ଯାହା ସବୁ କ୍ଷୀରି ପୁରୀ ଯାହା ସବୁ ରନ୍ଧା ହୋଇଥାଏ, ତାକୁ ଥଣ୍ଡା ହେଲା ପରେ ସେଇ ପ୍ରସାଦକୁ ଲଗେଇଥାନ୍ତି ଆଉ ଥଣ୍ଡା ହିଁ ଖାଇଥାନ୍ତି। କାରଣ ସେଇ ସମୟରେ ଆପଣମାନେ ଜାଣୁଥିବେ ଋତୁ ପରିବର୍ତ୍ତନ ହୋଇଥାଏ। ଯେଉଁ ସମୟରେ ଶୀତ ବସନ୍ତ ଋତୁ ଯାଉଥିବେ, ଗ୍ରୀଷ୍ମ ଋତୁର ପ୍ରବେଶ ହେଉଥିବେ, ସେ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା, ସେଇ ସବୁରେ ମାନେ ଆମେ ସମସ୍ତେ ସିଜନ୍ ଚେଞ୍ଜ ଯୋଗୁଁ ଆମେ ସମସ୍ତଙ୍କ ଦେହ ଖରାପ ହେଇଥାଏ, ପିଲାମାନଙ୍କୁ ମିଳିମିଳା ହାଡ଼ଫୁଟି ହେଇଥାଏ ଏମିତି। ସେଇଥିପାଇଁ ସେଇ ମାଆଙ୍କୁ ସେତେବେଳେ ପୂଜା କରନ୍ତି, ଶୀତଳା ମାତାଙ୍କୁ। ମୁଁ ପରେ ଆପଣମାନେ ଯଦି କମେଣ୍ଟରେ ଲେଖନ୍ତି, ମୁଁ ଗୋଟେ ମାତାଙ୍କ ଉପରେ ଗୋଟେ ଭିଡ଼ିଓଟେ କରିବି। ସେ ସେଇ ସମୟରେ ସେଇ ମାତାଙ୍କ ହାତରେ ଝାଡ଼ୁ ଥାଏ, ସିଏ ପୁରା ରୋଗ ନିବାରଣ କରନ୍ତି, ମାନେ ଯେମିତି ଓଳେଇ ପୋଛି ଆମ ଦେହରୁ ଝାଡ଼ି ଝୁଡ଼ି ଦିଅନ୍ତି ଆମକୁ। ମାତା ଆମକୁ ରକ୍ଷା କରନ୍ତି, ଆମ ପିଲାମାନଙ୍କୁ ରକ୍ଷା କରନ୍ତି, ଆମର ଶଙ୍ଖା ସିନ୍ଦୁର ବଜ୍ର କରନ୍ତି ଆଉ ସମସ୍ତ ପୁରା ପରିବାରକୁ ରକ୍ଷା କରନ୍ତି। ସେଇ ମାତାଙ୍କ ହାତରେ ଝାଡ଼ୁ ଶୋଭା ପାଇଥାଏ। ସେ ହେଉଛନ୍ତି ମାତା ଶୀତଳା ମାତା। ଆଉ ତ ଆପଣମାନେ ଜାଣନ୍ତି, ଆଉ ପୁରାଣରେ ଲେଖା ହେଇଛି କି ଝାଡ଼ୁ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ରୂପ। ଦେଖନ୍ତୁ, ମୁଁ ପୁରା ଯେଉଁ ବସ୍ତ୍ର ପିନ୍ଧେଇଲା ପରେ, ରକ୍ଷାସୂତ୍ରକୁ ବସ୍ତ୍ର ଭାବରେ ଭାବିକି ପିନ୍ଧେଇଲା ପରେ, ତାପରେ ଦେଖନ୍ତୁ ହଳଦୀ, ଚନ୍ଦନ, ସିନ୍ଦୁର ସବୁ ମୁଁ ଛିଡ଼କେଇ ଦେଲି। ଆପଣମାନେ ଟିକେ ପାଣି କରିକି ବି ବୋଳିଦେବେ। ହଁ, ଏବେ ସିନା ଦୀପାବଳିରେ ଆମେ ପୂଜା କରୁଛେ ଝାଡ଼ୁଙ୍କୁ, ଆଉ ଅନ୍ୟ ଯେତେବେଳେ ମନେକର ଆମର ଝାଡ଼ୁ ଛୋଟିଆ ହେଇଗଲା, ମାନେ ଖରାପ ହେଇଗଲା, ଆମେ ତାଙ୍କୁ କ'ଣ କରିବା ନା ସେ ଝାଡ଼ୁକୁ ଯେତେ ଫୋପାଡ଼ି ଦେବା। ସେ ହେଉଛନ୍ତି ଶନିବାର ଆମେ ବାହାର କରିଦେବା ଘରୁ। ଅନ୍ୟ କେତେବେଳେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତିରେ କରିବେ ନାହିଁ। ତାପରେ ଯେକୌଣସି ଓଷା ବ୍ରତରେ କରିବେ ନାହିଁ, ନବରାତ୍ରିରେ କରିବେ ନାହିଁ, ଦୁର୍ଗା ପୂଜାରେ ଝାଡ଼ୁକୁ ଫୋପାଡ଼ିବେ ନାହିଁ। ସେଇ ସମୟରେ ନୂଆ ଝାଡ଼ୁ ବରଂ ଆଣିବେ। ନୂଆ ଝାଡ଼ୁ ଆଣିବା ପାଇଁ ଶନିବାର ଦିନକୁ ଶୁଭ ମାନାଯାଇଛି, କିନ୍ତୁ ଧନ୍ତେରସ୍ ଯେକୌଣସି ବାରରେ ପଡ଼ୁ ବା ଦୀପାବଳି ଯେକୌଣସି ବାରରେ ପଡ଼ୁ, ଆପଣମାନେ ଝାଡ଼ୁ କିଣିପାରିବେ, ଝାଡ଼ୁଙ୍କୁ ପୂଜା କରିପାରିବେ। ଝାଡ଼ୁ ପାଇଁ ଯେଉଁ 5ଟି ନିୟମ ହେଉଛି, ସେଇ ନିୟମକୁ ଆମକୁ ମାନିବାକୁ ପଡ଼ିବ। ଝାଡ଼ୁ ଆମେ ଯଦି ପୂଜା କରୁଛନ୍ତି ଦୀପାବଳିରେ ବା ଧନତେରସରେ ଆଣିକି ଦୀପାବଳିରେ ପୂଜା କରୁଛନ୍ତି, ଆମକୁ 5ଟି ନିୟମକୁ ମାନିବାକୁ ପଡ଼ିବ। ସେ ନିୟମ ହେଉଛି, ସାଙ୍ଗମାନେ, ଝାଡ଼ୁକୁ ସବୁବେଳେ ଉତ୍ତର ଦିଗରେ ରଖିବାକୁ ଚେଷ୍ଟା କରିବେ ଆଉ ଯଥାସମ୍ଭବ ସମସ୍ତଙ୍କ ସାମ୍ନାରେ ରଖିବେ ନାହିଁ, ଲୁଚେଇ ରଖିବାକୁ ଚେଷ୍ଟା କରିବେ। ଝାଡ଼ୁରେ କେବେ ବି ଗୋଡ଼ ଲଗାଇବେ ନାହିଁ ଆଉ ଘରେ ଯେକୌଣସି ସଦସ୍ୟ ଯଦି ଗୋଡ଼ ଲଗାଉଛନ୍ତି, ତାଙ୍କୁ ବୁଝେଇ ଦେବେ। ଓଷା ବ୍ରତରେ ଝାଡ଼ୁ ଫୋପାଡ଼ିବେ ନାହିଁ, ଯେମିତି ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାରରେ ବିଲକୁଲ ବାହାର କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାଇ କରିବେ ନାହିଁ। ଆଉ ଝାଡ଼ୁ କାହାକୁ ଗିଫ୍ଟ ଆକାରରେ ଦେବେ ନାହିଁ। ଚାଲନ୍ତୁ, ଆମେ ଆପଣଙ୍କ ପାଇଁ ମୁଁ ଝାଡ଼ୁ କିଣି ଦେଉଛି ଆଉ ପଇସା ଆଣିବେନି, ସେମିତି ନାହିଁ। ଯଦି ଆପଣ କାହାକୁ ଅର୍ଜେଣ୍ଟରେ କାହା ପାଇଁ ଝାଡ଼ୁ କିଣୁଛନ୍ତି, ତାହେଲେ ତାଙ୍କଠୁ ସେ ଝାଡ଼ୁର ଦାମଟା ଆଣିବେ। ଦେଖନ୍ତୁ, ଏବେ ସ୍କ୍ରିନ୍ ଆପଣ ତ ଜାଣିଲେ 5ଟି ନିୟମ ଦ୍ୱାରା। ତାପରେ ଦେଖନ୍ତୁ କେମିତି ଝାଡ଼ୁରେ ସବୁ ଫୁଲ ବନ୍ଧା ହେଉଛି। ଆପଣ ଏମିତି ବହୁତ ଭଲରେ ପୂଜା କରିବେ, ମାନେ ମନରେ ଗୋଟେ ଭକ୍ତିର ସହିତ, ଭାବନାର ସହିତ ଆପଣମାନେ ପୂଜା କରିଦେବେ। ଯେହେତୁ ମାନେ ଆମେ ମାନୁଛେ, ଦେବୀ ଶକ୍ତିକି ବିଶ୍ୱାସ କରୁଛେ, ତେଣୁ ଆମେ ଏସବୁ ଏଇ ପୂଜା ପାଠରେ ଯେହେତୁ ଆମେ ବହୁତ ଇଣ୍ଟରେଷ୍ଟ ଦେଉଛେ, ପୂଜା ପାଠ ବି କରୁଛେ, ଆଉ ଆମ ସନାତନ ଧର୍ମର ଏ ପରମ୍ପରା ଅଛି, ଯେକୌଣସି ପର୍ବପର୍ବାଣିରେ ପୂଜା କରିବା। ଯେହେତୁ ପୁରାଣରେ ଲେଖା ହେଇଛି କି ଝାଡ଼ୁ ହେଉଛନ୍ତି ଲକ୍ଷ୍ମୀଙ୍କର, ମାନେ ଝାଡ଼ୁରେ ଲକ୍ଷ୍ମୀ ମା ବାସ କରନ୍ତି, ତେଣୁ ଆମେ ବହୁତ ଶ୍ରଦ୍ଧାର ସହିତ ଝାଡ଼ୁଟିକୁ ଆମେମାନେ ଦୀପାବଳିରେ ପୂଜା କରିବା। ଯେହେତୁ ଆମେ ଧନତେରସରେ ଆମେ କିଣିଛେ, ଯେଉଁମାନେ ଧନତେରସରେ କିଣିନାହାନ୍ତି ସେମାନେ ଅମାବାସ୍ୟାରେ, ଦୀପାବଳିରେ ମଧ୍ୟ କିଣିପାରିବେ, କୌଣସି ପାବନ୍ଦି ନାହିଁ। ଅନ୍ୟ ସମୟରେ ନୀତି ନିୟମର ଥାଏ, କିନ୍ତୁ ଧନତେରସ ଯଦି ଶନିବାର, ଆମେ କହୁଛେ ଆମେ ଶନିବାର ହିଁ ଝାଡ଼ୁ କିଣିବା, କିନ୍ତୁ ଧନତେରସ ଯଦି ଗୁରୁବାର ପଡ଼ିଲା, ଶୁକ୍ରବାର କିଣିଲା, ଆପଣ କିଣିପାରିବେ। ଦେଖନ୍ତୁ, ଏ ପୁରା ମୁଁ ଫୁଲ ଲଗେଇଦେଲି। ତାପରେ ହଳଦୀ, ଚନ୍ଦନ, ସିନ୍ଦୁର ଦେଇଦେବା, ଟିକେ ଧୂପ ଦେଇଦେବା, ଧୂପ ଦୀପ ଦେଖାଇଦେବା, ହେଇଗଲା ଝାଡ଼ୁ ପୂଜା। ତାର ଦିନ ସେ ଫୁଲକୁ ଆପଣମାନେ ବିସର୍ଜନ କରିଦେବେ। ଆଉ ବସ୍ତ୍ର ଆକାରରେ ଯେଉଁ ପିନ୍ଧିଛନ୍ତି ସେ ପିନ୍ଧିଥିବେ, କିଛି କଥା ନାହିଁ। କହନ୍ତି ଆପଣ ଘରର ଉତ୍ତର ଦିଗରେ ଝାଡ଼ୁ ତ ଏମିତି ଲୁଚେଇକି ରଖିବେ, କିନ୍ତୁ ଗୋଟେ ଝାଡ଼ୁ ଏମିତି ଆପଣ ପୂଜା କରି ଘରର ଯେଉଁ ତାଜା ଉପରେ ହେଉ, କୌଣସି ମାନେ ନର୍ଥ ଇଷ୍ଟରେ ଆପଣ ରଖିଦେବେ, ବହୁତ ଶୁଭ ଫଳ ପ୍ରଦାନ କରିଥାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ମାନେ ଘରର ଉତ୍ତର ପୂର୍ବ ଦିଗରେ ଆପଣ ରଖିପାରିବେ, ମାନେ ସେଇଟା ସବୁବେଳେ ସେ ଝାଡ଼ୁକୁ ଲଗେଇବେନି, ଗୋଟେ ଝାଡ଼ୁ ଏମିତି ପୂଜା କରିକି ଆପଣ ରଖିଦେବେ। ଆଉ ସବୁଦିନ ଯେଉଁ ନିୟମିତ ଆପଣମାନେ ଝାଡ଼ୁ ବ୍ୟବହାର କରୁଛନ୍ତି, ତାକୁ ଉତ୍ତର ଦିଗରେ ଆଉ ରଖିବାକୁ ଚେଷ୍ଟା କରିବେ, ଆଉ ସମସ୍ତଙ୍କ ନଜରଠୁ ଦୂରରେ ରଖିବାକୁ ଚେଷ୍ଟା କରିବେ। ଆପଣମାନେ ଘରୁ ଯେତେବେଳେ କିଏ ବାହାରିକି ଯାଉଛନ୍ତି, ସେତେବେଳେ ଝାଡ଼ୁ କରିବା କଥା ନୁହେଁ। କେବଳ ଆମ ଓଡ଼ିଶାର ନୁହେଁ, ଭାରତୀୟ ପରମ୍ପରାରେ ଝାଡ଼ୁକୁ ଲକ୍ଷ୍ମୀ ମାତା, ଲକ୍ଷ୍ମୀ ମାନାଯାଇଥାଏ। ନୂଆ ଝାଡ଼ୁରେ ହଳଦୀ ଲଗାଇ ଦିଅନ୍ତି ଆଉ ପୂଜା ଯେତେବେଳେ ନୂଆ ଝାଡ଼ୁ କିଣିବେ, ସେତେବେଳେ ଆପଣ ହଳଦୀ ଲଗାଇଦେବେ। ଏବେ ସିନା ଦୀପାବଳିରେ ପୂଜା କରୁଛନ୍ତି, ହଳଦୀ, ଚନ୍ଦନ, ସିନ୍ଦୁର ଟିକେ ଲଗାଇଦେବେ, ଆମକୁ ବହୁତ ଶୁଭ ଫଳ ମିଳିବ। କେଉଁ କେଉଁମାନେ ଦୀପାବଳିରେ ଏକାଥରକେ ଝାଡ଼ୁ କିଣି ଦେଇଥାନ୍ତି, 3ଟି, 5ଟି, 7ଟି ସେଇ ଆକାରରେ, ଆଉ ବର୍ଷ ସାରା ଚଳିଥାଏ। ଆପଣମାନେ ଯଦି ସେମିତି କରିପାରିବେ କରିପାରିବେ, ନଚେତ୍ ଆପଣ ଦୀପାବଳିରେ ଯେଉଁ ଝାଡ଼ୁ କିଣିଛନ୍ତି ସେତେବେଳେ ପୂଜା କରିବେ। ଅନ୍ୟବେଳେ ଯେତେବେଳେ ଆପଣମାନେ ଆଣିବେ, ସେତେବେଳେ ହଳଦୀ, ଚନ୍ଦନ, ସିନ୍ଦୁର ଟିକେ ଲଗାଇଦେବେ, ସେତିକି ଯଥେଷ୍ଟ ମାତା ଲକ୍ଷ୍ମୀଙ୍କ ପାଇଁ। ଆଉ ଆପଣମାନଙ୍କୁ ଯେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅନେଇ ବସିଛି। ଆପଣମାନେ ଭଲ ହଉ ମନ୍ଦ ହଉ କମେଣ୍ଟଟିଏ ଦିଅନ୍ତୁ, ଆଉ କେଉଁ ପ୍ରକାର ଭିଡ଼ିଓ କରିବି ତାହା ମଧ୍ୟ ଜଣାନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭିଡ଼ିଓଟି ବହୁତ କଷ୍ଟ କରି ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।